ମିଡ଼ିଆ ଭାଇମାନେ, ମୋତେ ପ୍ଲିଜ୍ ଟିକିଏ ସାହାଯ୍ୟ କର। ମୁଁ ସେହି ଟୁଙ୍ଗୁରୁ ଭୋଳ, ଯାହା ପଛରେ ରାତିଦିନ ବୁମ୍ ଆଉ କ୍ୟାମେରା ଧରି ଗୋଡ଼ାଉଥିଲ। ଏବେ ମୁଁ ଅସୁବିଧାରେ ପଡ଼ିଛି। ମୋତେ ଆଇଆଇସି, ଚେୟାରମ୍ୟାନ୍ ଆଉ ତହସିଲଦାର ସବୁ ହଇରାଣ କରୁଛନ୍ତି। ମୋ 30 ଲକ୍ଷ ଟଙ୍କାର ଜାଗାକୁ ସେମାନେ ଇଲିଗାଲ କରେଇ ଦେଉଛନ୍ତି। ଏବେ ମୋତେ ଆବଶ୍ୟକ ରହିଛି ଗଣମାଧ୍ୟମର। ସମସ୍ତେ ଆସ, ମୋତେ ହେଲ୍ପ କର। ଏଭଳି କହି ଟୁଙ୍ଗୁରୁ ଭୋଳ ଆଖିରୁ ଲୁହ ଗଡ଼ାଉଛନ୍ତି।
ଘରର ଗୋଟେ ମେଟ୍ରୋ ଚାଲିଛି, ଦୀର୍ଘ 8 ବର୍ଷ ହେଲା ମେଟ୍ରୋଟା ଚାଲିଛି ଅଲରେଡ଼ି। ମାନେ ସେ କେସ୍ଟା ମାନେ ଗୋଟେ ଘରଟା ମାନେ ଇଲିଗାଲ କରିକି ମାନେ ଚେୟାରମ୍ୟାନ୍ ମାନେ ଆଉ ତହସିଲଦାର, ବିଡ଼ିଓ ଏମାନେ ସବୁ ମୋ ପଛରେ ସବୁ ଲାଗି ଗୋଟେ 30 ଲକ୍ଷ ଘରଟାକୁ ମାନେ ଇଲିଗାଲ କରିଦେଉଛନ୍ତି।
ହଁ ଆଜ୍ଞା, ଟୁଙ୍ଗୁରୁ ଭୋଳଙ୍କ କଥା ଯେଉଁଠି ଉଠେ ସେଇଠି ଅଧିକ କିଛି ବୁଝେଇବାକୁ ପଡ଼ିବ ନାହିଁ, କାରଣ ଟୁଙ୍ଗୁରୁ ଭୋଳଙ୍କ ସହିତ ଆଉ ଗୋଟିଏ ନାଁ ଯୋଡ଼ିଦେଲେ ଆପଣ ସ୍ପଷ୍ଟ ରୂପେ ଏ ମଣିଷଟିକୁ ଚିହ୍ନିପାରିବେ। ଟୁଙ୍ଗୁରୁ ଭୋଳ ଆଉ ବର୍ଷାଙ୍କ କଥା ଯଦି କହିବା, ତାହେଲେ ସାରା ଓଡ଼ିଶା ଜାଣିଥିଲା ତାଙ୍କ ଲଭ୍ ଷ୍ଟୋରି। ଅଟୋରୁ ପ୍ରେମ ଆରମ୍ଭ ହୋଇଥିଲା ଆଉ କିଭଳି ପ୍ରେମ ଆଗକୁ ବଢ଼ିଥିଲା। ବର୍ଷାଙ୍କ ସନ୍ତାନ ଆଉ ସ୍ୱାମୀ ଥାଇ ମଧ୍ୟ ପ୍ରେମ କରୁଥିଲେ ଟୁଙ୍ଗୁରୁ ଭୋଳଙ୍କୁ। ଟୁଙ୍ଗୁରୁ ଭୋଳ ବି ପାଗଳ ପରି ପ୍ରେମ କରୁଥିଲେ ବର୍ଷାଙ୍କୁ। କଥା ଯାଇ ଥାନାରେ ପହଞ୍ଚିଥିଲା ଆଉ ସାରା ରାଜ୍ୟରେ ଏହା ଚର୍ଚ୍ଚାର ବିଷୟ ହୋଇଥିଲା। ଆଉ ସେହି ଟୁଙ୍ଗୁରୁ ଭୋଳ ପଛରେ ସେହି ସମୟରେ ସବୁ ଗଣମାଧ୍ୟମ ପଛରେ ଲାଗି ପଡ଼ିଥିଲେ। ଲଭ୍ ଷ୍ଟୋରି ହେଉ ବା ଧୋକାବାଜ, କିଛି ବି କହି ଟୁଙ୍ଗୁରୁ ଭୋଳଙ୍କୁ ରାତାରାତି ହାଇଲାଇଟ୍ କରାଗଲା। ତା ସହିତ ଟୁଙ୍ଗୁରୁ ଭୋଳ ଗୀତ ଗାଇଲେ, ଆଲବମ୍ ମଧ୍ୟ କଲେ। ସେହିଭଳି ବର୍ଷା ମଧ୍ୟ ଗୀତ ଗାଇଲେ, ଆଲବମ୍ ମଧ୍ୟ କରିଲେ। ସୁପରଷ୍ଟାର ଭଳି ଅନୁଭବ କରିଥିଲେ ଟୁଙ୍ଗୁରୁ ଭୋଳ, କିନ୍ତୁ ଆଜି ତାଙ୍କ ଆଖିରେ ଲୁହ। ନା ଏବେ ଟୁଙ୍ଗୁରୁ ଭୋଳଙ୍କ ପାଖକୁ କୌଣସି ଗଣମାଧ୍ୟମର ସାମ୍ବାଦିକ ଯାଉଛନ୍ତି, ନା ତାଙ୍କ ଖବର ଟିକେ ନେଉଛନ୍ତି। ସିଏ ଏବେ ଅତି ଅସହାୟ ହୋଇ ରହିଛନ୍ତି। ତାଙ୍କୁ ଆଇଆଇସି, ଚେୟାରମ୍ୟାନ୍, ତହସିଲଦାର ସମସ୍ତେ କୁଆଡ଼େ ହଇରାଣ କରୁଛନ୍ତି। ତାଙ୍କ 30 ଲକ୍ଷ ଟଙ୍କାର ଜାଗାକୁ ଇଲିଗାଲ କରିବାକୁ ଯାଉଛନ୍ତି ଆଉ ଟୁଙ୍ଗୁରୁ ଭୋଳ ଏହାକୁ ସହିପାରୁନାହାନ୍ତି। ଏବେ ଅତି ଅସହାୟ ହୋଇ ନିବେଦନ କରିଛନ୍ତି ଯେ ମିଡ଼ିଆ ଭାଇମାନେ କୋଉଠି ଅଛ, ଏବେ ଆସ, ମୋତେ ସାହାଯ୍ୟ କରିବ।
ଆଜି କେସ୍ ନେଇ ଯାଇଥିଲି ମାନେ ଆମେ ହିଞ୍ଜିଳିକାଟୁ ଥାନାକୁ। ସେଇଠି କ'ଣ ହେଲା ନା, ଆଇଆଇସି ମୋତେ କହିଲା, ତୁ ଯାହା କରୁଛୁ କରେ, ଯାହା କରୁଛୁ କରେ। ଅନୁରୋଧ କରୁଛି ଭାଇ ମିଡ଼ିଆ ଭାଇମାନଙ୍କୁ, ଆଉ ଯଦି ମୋତେ ଟିକେ ସାହାଯ୍ୟ କରିବେ, ମୁଁ ମାନେ ବହୁତ ଖୁସି ହେବି। ଆଉ ତମେ ଯଦି ଆହୁରି ଯଦି ମାନେ ଟିକେ ହେଲ୍ପ, ମାନେ ରିକ୍ୱେଷ୍ଟ କରି କହୁଛି ହେଲ୍ପ, ଆଉ ମାନେ ମୋତେ ଟିକେ ସାହାଯ୍ୟ କର ଆଉ ପ୍ଲିଜ୍।
ତେବେ ପୁଣି ଥରେ କହି ରଖିବୁ, ଏ ହେଉଛନ୍ତି ସେହି ଅଟୋ ଡ୍ରାଇଭର ଟୁଙ୍ଗୁରୁ ଭୋଳ। ରୋମାଣ୍ଟିକ୍ ଅନ୍ଦାଜରେ ଆଲବମ୍ କରିବା ସହିତ ବର୍ଷାଙ୍କୁ ପ୍ରେମ କରିଥିଲେ ଆଉ ଅଟୋରୁ ପ୍ରେମ ଆରମ୍ଭ ହୋଇଥିଲା। ଆଉ ବର୍ଷା ଟୁଙ୍ଗୁରୁ ଭୋଳଙ୍କ ବିଷୟରେ ଅନେକ ଚର୍ଚ୍ଚା ହେଉଥିଲା। ମଝିରେ କୁଆଡ଼େ ଗାୟବ ହୋଇଗଲେ ଟୁଙ୍ଗୁରୁ ଭୋଳ, ଆଉ ମିଳିନଥିଲା ତାଙ୍କର ଦେଖା। କିନ୍ତୁ ଏବେ ହଠାତ୍ ସାମ୍ନାକୁ ଆସିଛନ୍ତି ଆଉ ତାଙ୍କର ଏଇ ଭିଡ଼ିଓ ଭାଇରାଲ ହେଉଛି ଯେ ତାଙ୍କୁ ଗଣମାଧ୍ୟମ ଯାଇ ଟିକେ ସାହାଯ୍ୟ କରୁ। ତେବେ ଆଶା କରୁଛୁ ଟୁଙ୍ଗୁରୁ ଭୋଳଙ୍କୁ ନିଶ୍ଚିତ ଭାବେ ଆଗକୁ ଯାଇ ସାହାଯ୍ୟ ମିଳିପାରେ। Bureau report, Odisha Bhaskar.